ଗୋଟେ ତମ୍ବା ଢାଳ ସୂର୍ଯ୍ୟନାରାୟଣ ପାଇଁ ଗୋଟେ ଅବଶୋଷ ଥିଲା ଗୋଟେ କିଣିବା ପାଇଁ। ସେଥିପାଇଁ ଆଜି ସୂର୍ଯ୍ୟନାରାୟଣ ପାଇଁ ଗୋଟେ କିଣିଲି ତମ୍ବା ଢାଳଟିଏ। ମନରେ ଗୋଟେ ଅବଶୋଷ ଥିଲା, ଏଇଟା ଆଜି ପୂର୍ଣ୍ଣ ହେଲା ଆଉ।
ସୁନା ଜିନିଷ ବି ନିଅନ୍ତି, ଚାନ୍ଦି ବି ନିଅନ୍ତି।
ନେଇ ହେବ, କିନ୍ତୁ ସେତେ ଲକ୍ଷ୍ୟ ଥିଲା ଈଶ୍ୱରଙ୍କ ପାଇଁ ଗୋଟେ ଆଶା ଥିଲା ଗୋଟେ ନେବା ପାଇଁ କି ସୂର୍ଯ୍ୟନାରାୟଣ ପାଇଁ, ଯେହେତୁ ସେଥିପାଇଁ ତମ୍ବା ଢାଳଟିଏ ଆଶା ଥିଲା, ନେଲି ଆଉ।
କେତେ ପବିତ୍ର ବୋଲି ମାନନ୍ତି ଆଜିର ଦିନକୁ? କେମିତି, କେତେବେଳେ ଉଠିଲେ, କ'ଣ ପୂଜା ପାଠ କେମିତି କ'ଣ?
ଆଜ୍ଞା, ଭୋର 5ଟାରୁ ଉଠିଛି। ମୋର ବ୍ୟବସାୟ, ଛୋଟ ବ୍ୟବସାୟ ଅଛି, ତାକୁ ସାରି ଗାଧୁଆ ପାଧୁଆ ସାରି ସୂର୍ଯ୍ୟନାରାୟଣ ପାଣି ଦେଇ ଏବେ ଆସିଛି, ଗୋଟେ ନେଇକି ଯାଉଛି ଆଉ।
ଟିକେ ଦେଖେଇଦେବେ ଆମ ଦର୍ଶକମାନଙ୍କୁ କ'ଣଟେ ନେଲେ ଆପଣ?
ଏଇ ଢାଳଟି ନେଇକି ଯାଉଛି ବହୁତ ଆନନ୍ଦ ସହକାରେ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସବେ ଭଲରେ ରୁହନ୍ତୁ।
ଗୋଲ୍ଡ ଉପରେ ଯିବେ ତାହେଲେ ଆପଣଙ୍କ ଚୋକର ଆସିଛି, ବେଙ୍ଗଲ ଉପରେ ମିଳିବ। ଲାଇଟ୍ ୱେଟ୍ ଆଇଟମରେ ଆମ ବିଶେଷ କରି ଅଧିକା ଡିମାଣ୍ଡରେ ଅଛି, କାହିଁକିନା ଗୋଲ୍ଡ ପ୍ରାଇସଟା ଅଧିକା ହେଇଯାଇଛି।
ଆଜ୍ଞା ଆଜ୍ଞା
ଗୋଲ୍ଡ ପ୍ରାଇସ୍ ଅଧିକା ହେଲେ ଆପଣଙ୍କ ଲୋକମାନଙ୍କର ଟିକେ ବଜେଟଟା ଲାଇଟ୍ ୱେଟ୍ ଉପରେ ଡିମାଣ୍ଡ ଅଛି, ତ ଆପଣଙ୍କ 1 ଗ୍ରାମରୁ 5 ଗ୍ରାମ ଭିତରେ ଆଇଟମ୍ ବିଶେଷ କରି ଅଧିକା ଡିମାଣ୍ଡ ଅଛି।
ଚାହିଦା, ଆଜ୍ଞା। ଯୋଉ ଚାନ୍ଦିର ନୂଆ ଭଲ ଡିଜାଇନ ଜିନିଷ ସବୁ ରଖିଛନ୍ତି, ରାଧାକୃଷ୍ଣ, ଗଣେଶ।
ହଁ, ସେସବୁ ଆପଣଙ୍କର ଷ୍ଟାଚୁ ଉପରେ ଅଧିକା ଚାଲିଛି।
ନା, କେମିତି କ'ଣ ତାର ପ୍ରାଇସ୍ ରହିଯାଉଛି?
ସେସବୁ ଆପଣଙ୍କ 1000ରୁ ଆରମ୍ଭ କରିକିନା 10,000 ଭିତରେ ଆମ ପାଖରେ ଆଭେଲେବଲ୍। ବର୍ତ୍ତମାନ ଜେନେରାଲି ସେଇଟା ଡିମାଣ୍ଡିଂରେ ଅଛି।
ଯୋଉଟାକି ସମସ୍ତେ କିଣିପାରିବେ।
ଆଜ୍ଞା।
ଆମର ଏମିତି ଭେରାଇଟି ମାନେ ଘର ସଜାଇବା ପାଇଁ ବହୁତ ଆଇଟମ୍ ଅଛି। ଠାକୁରଙ୍କର ଠାକୁର ବାସନ ବି ଅଛି। ଏମିତି ଲୋକ ସେମିତି ନାହିଁ କାହାର କିଛି ଗୋଟେ ଏମିତି ପର୍ଟିକୁଲାର ଜିନିଷ ନେବା ପାଇଁ, ଯାହାର ବି ଯାହା ଇଚ୍ଛା ହୁଏ କିଛି ଗୋଟେ ଧାତୁ ଜିନିଷ ନିଅନ୍ତି ଆଉ।
କ'ଣ କ'ଣ ଧାତୁ? ତଥାପି ତମ୍ବା ରହୁଛି?
ତମ୍ବା ରହୁଛି, ପିତ୍ତଳ ରହୁଛି, ଆଉ ଆମର ଘର ପାଇଁ ରହୁଛି, ଘର ସଜାଇବା ପାଇଁ ଫ୍ଲାୱାର ଭେସ୍ ରହୁଛି, ଉର୍ଲି ରହୁଛି। ଯାହା ବି ଆପଣ ଘର ସଜାଇବା ପାଇଁ ଯାହା ନେଇପାରିବେ।
ଗଣେଶଙ୍କ ମୂର୍ତ୍ତି ବି ନିଅନ୍ତି ଆଜି ଶୁଭ ମାନ।
ସେମିତି ଗୋଟେ ମେଟାଲ ଜିନିଷ ଯାହା ବି ଗୋଟେ ନେବେ ଆଉ। ଆମର ତିନି ଚାରି ପ୍ରକାର ମେଟାଲ ରଖୁ ଜିନିଷ, ତମ୍ବା, କଂସା, ପିତ୍ତଳ, ଯାହାର ଯାହା ଇଚ୍ଛା ହୁଏ ନିଅନ୍ତି।
ତଥାପି ନୂଆ ଭେରାଇଟି ଆଜି କିଛି ଆସିଛି ନିହାତି ଭାବରେ।
ବହୁତ ଭେରାଇଟି ଅଛି। ଆଉ ଏମିତିରେ ଠାକୁର ଆସନ ଆଜିକାଲି କ'ଣ ଲୋକ ଯିଏ ବି ଘର କଲା ଠାକୁର ଆସନ ଆଗେ ନେବେ।
ନିଶ୍ଚୟ ନିଶ୍ଚୟ।
ଠାକୁର ଘର ମାନେ ଅବି ତ ଠାକୁର ଆସନ ବହୁତ
ମୁଁ ଆସିଛି ମୋର ଠାକୁରଙ୍କ ପାଇଁ ପୂଜା ସାମଗ୍ରୀ ନେବା ପାଇଁ। ତେଣୁ ଆମର ପିତ୍ତଳର ଏଇ ଜିନିଷଟି ନେଉଛି। ଆଜି ତ ଗୋଟେ ବହୁତ ପବିତ୍ର ଦିନ, ତେଣୁ ସମସ୍ତେ ସୁନା ରୂପା କିଣିଦେବି, ମୁଁ ମୋର ପ୍ରଭୁଙ୍କ ପାଇଁ ଗୋଟେ ଭଲ ଜିନିଷଟି ନେବାକୁ ଆସିଥିଲି।
ସୁନାର ରେଟ୍ ବି ବର୍ତ୍ତମାନ କିଛି କମ୍ ନାହିଁ।
ଆଜ୍ଞା, ମୁଁ ସେ ରେଟ୍ ପାଇଁ ନୁହେଁ, ମୋର ମନ ଭିତରେ ମୋର ଇଚ୍ଛା ଥିଲା ଠାକୁରଙ୍କ ପାଇଁ ଗୋଟେ ଜିନିଷ ନେବି।
କ'ଣ ନେଲେ?
ଆଜ୍ଞା, ଅଖଣ୍ଡ ଦୀପ ଗୋଟିଏ ନେଇଛି। ଆଉ ଦେଖୁଛି କଣ ଠାକୁରଙ୍କ ପାଇଁ ଆଉ କଣ ଭଲ ଜିନିଷ ହବ ନେବି।
ଆଉ ଆଜିର ଦିନ କେମିତି କ'ଣ ପାଳନ କରୁଛନ୍ତି, ଗୋଟେ ପବିତ୍ର ଦିନ?
ଆଜି ଘରେ ଆମର ଏକଦମ ସ୍ୱତନ୍ତ୍ର ଭାବରେ ଏକଦମ ରୋଷେଇ କରିଛି। ଠାକୁରଙ୍କ ପାଖରେ କେମିତି ପୂଜା କରିବା କଥା ପ୍ରଥମେ କରିଛି। ଆସିଲା ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ମୋର ପରିବାର ପାଇଁ ମଙ୍ଗଳ ହେଉ, ଏହି ପ୍ରଭୁଙ୍କ ପାଖରେ।
ଭଲ ଦିନରେ ଠାକୁରଙ୍କ ପାଇଁ ଭଲ ଜିନିଷଟେ ନେଲେ ଗୋଟେ।
ସେଟା ତ ବହୁତ ମୋର ପ୍ରଥମେ ଆଗରୁ ହିଁ ଭାବିଥିଲି ଯେ ମୋର ଠାକୁରଙ୍କ ପାଇଁ ହିଁ ଭଲ ଜିନିଷଟେ କିଣିବି।